ଏଠାରେ ଏମିତି ଭାଉଚରଟି ଆସିବ। ସର୍ଟିଫିକେଟ୍ ଏବଂ ଆଇଡି କାର୍ଡ ମଧ୍ୟ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ବିଶ୍ବକର୍ମା ଯୋଜନାରେ ଯେଉଁ ବ୍ୟକ୍ତିମାନେ ଆବେଦନ କରୁଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ 15,000 ଟଙ୍କାର ଇ ଭାଉଚର ମିଳିବ ଏବଂ ସର୍ଟିଫିକେଟ୍, ଆଇଡି କାର୍ଡ ମଧ୍ୟ ମିଳିବ। 3 ଲକ୍ଷ ଟଙ୍କାର ଲୋନ୍ ମଧ୍ୟ ସରକାର ଏଠାରେ ପ୍ରଦାନ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ବିଶ୍ବକର୍ମା ଯୋଜନା ଆବେଦନ କରିବା ପାଇଁ ବୟସ ସୀମା କେତେ, ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ, ସର୍ଟିଫିକେଟ୍, ଆଇଡି କାର୍ଡ ଏବଂ 15,000 ଟଙ୍କାର ଇ ଭାଉଚର କେବେ ମିଳିବ, ଇ ଭାଉଚରକୁ କିପରି ଆକ୍ଟିଭ କରିବା ଏବଂ ଲୋନ୍ କେବେ ନେଇପାରିବା। ବିଶ୍ବକର୍ମା ଯୋଜନାର ଆରମ୍ଭରୁ ଶେଷ ଯାଏ ସବୁ ସୂଚନା ଆପଣମାନେ ଏହି ଭିଡ଼ିଓ ମାଧ୍ୟମରୁ ପାଇବେ। ତା ଆଗରୁ ଯଦି ଆପଣମାନେ ଏମିତି ନୂଆ ନୂଆ ଆସୁଥିବା ସରକାରୀ ଯୋଜନା ଗୁଡ଼ିକ ବିଷୟରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ବିଶ୍ବକର୍ମା ଯୋଜନା ଆବେଦନ କରିବାର ବୟସ ସୀମା ମିନିମମ୍ 18 ବର୍ଷ। 18 ବର୍ଷ ବୟସ ଉପରକୁ ଯେତେ ହେଲେ ବି ଚଳିବ। ଏବଂ ଆବଶ୍ୟକ ଡକୁମେଣ୍ଟ ଗୁଡ଼ିକ ଏଠାରେ ଜାଣି ରଖନ୍ତୁ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, passport photo, mobile number, income certificate, ଏହିସବୁ ଡକୁମେଣ୍ଟସ୍ ଏଠାରେ ଲାଗିବ। ତ ଦର୍ଶକ ବନ୍ଧୁ, ବିଶ୍ବକର୍ମା ଯୋଜନାରେ ସରକାର 18 ଗୋଟି ସ୍କିଲ୍କୁ ସାମିଲ କରିଛନ୍ତି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏହି ସ୍କିଲ୍ ଗୁଡ଼ିକ ଏଠାରେ ସାମିଲ କରାଯାଇଛି। ଯଦି ଆପଣ ଚାହିଁବେ, ଭିଡ଼ିଓଟିକୁ ପଜ୍ କରି ମଧ୍ୟ ପଢ଼ିପାରିବେ। ଭିଡ଼ିଓଟି ଅଧିକ ଲମ୍ବା ହୋଇଯିବ, ସେଥିପାଇଁ ମୁଁ ଏହାକୁ ପଢ଼ୁନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି 18 ଗୋଟି ସ୍କିଲ୍ ମଧ୍ୟରୁ ଗୋଟିଏ ସ୍କିଲ୍କୁ ବାଛି ଆବେଦନ କରିବାକୁ ହୋଇଥାଏ। ଏହାକୁ ଆମେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆବେଦନ କରିପାରିବା ନାହିଁ। ଆବେଦନ କରିବା ପାଇଁ ଆମକୁ ସିଏସ୍ସି ସେଣ୍ଟର ବା ଜନସେବା କେନ୍ଦ୍ର ଯିବାକୁ ହୋଇଥାଏ। ଆବେଦନ କରିବାର କିଛି ଦିନ ପରେ ଟ୍ରେନିଂ ପାଇଁ କଲ୍ ଆସିବ ଏବଂ ଆମକୁ ଟ୍ରେନିଂ ପାଇଁ ଯିବାକୁ ହୋଇଥାଏ। ଟ୍ରେନିଂ 5ରୁ 6 ଦିନ ମଧ୍ୟରେ ହୋଇଥାଏ। ଆମେ ଯେଉଁ ସ୍କିଲ୍ ପାଇଁ ଆବେଦନ କରିଥିଲୁ, ସେଇ ସ୍କିଲ୍ ବିଷୟରେ ଆମକୁ ଟ୍ରେନିଂ ଦିଆଯିବ ଏବଂ ଟ୍ରେନିଂ କମ୍ପ୍ଲିଟ୍ ହୋଇଗଲା ପରେ 4000 ଟଙ୍କା ଟ୍ରେନିଂ ପଇସା ଆମ ବ୍ୟାଙ୍କ ଖାତାକୁ ଆସିଯିବ। କିଛି ଦିନ ପରେ ବିଶ୍ବକର୍ମା ଯୋଜନା ତରଫରୁ ଆମ ମୋବାଇଲକୁ ଏସ୍ଏମ୍ଏସ୍ ମାଧ୍ୟମରେ ଗୋଟେ ଲିଙ୍କ ଆସିଥାଏ। ଆମକୁ ସେଇ ଲିଙ୍କ ଉପରେ କ୍ଲିକ୍ କରି ଭାଉଚରଟିକୁ ଆକ୍ଟିଭ୍ କରିବାକୁ ହୋଇଥାଏ। ଏହି ଭାଉଚରଟିର ଆପଣ ଗୋଟେ ସ୍କ୍ରିନସଟ୍ ନେଇଯିବେ, ନହେଲେ ଗୋଟେ ପ୍ରିଣ୍ଟ କାଢ଼ିଦେବେ। ଦେଖନ୍ତୁ, ଏଠାରେ ଏମିତି ଭାଉଚରଟି ଆସିବ। ସର୍ଟିଫିକେଟ୍ ଏବଂ ଆଇଡି କାର୍ଡ଼ ମଧ୍ୟ ଚାହିଁଲେ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏଇଗୁଡ଼ିକ ଅରିଜିନାଲ୍ ନୁହେଁ, ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଏହାକୁ ପ୍ରିଣ୍ଟ କରିଛି। କିନ୍ତୁ ଅରିଜିନାଲ୍ ସର୍ଟିଫିକେଟ୍ ଏବଂ ଆଇଡି କାର୍ଡ଼ ଆପଣମାନଙ୍କର ଘର ଆଡ୍ରେସରେ କୋରିଅର ମାଧ୍ୟମରେ ଆସିଥାଏ। ଆପଣମାନେ ଯେଉଁ ସ୍କିଲ୍ ପାଇଁ ଆବେଦନ କରିଥିଲେ, ସେଇ ସ୍କିଲ୍ର ଟୁଲ୍ କିଟ୍ ବିଶ୍ବକର୍ମା ଯୋଜନା ସାଇଟ୍ରୁ ପରଚେସ୍ କରିପାରିବେ। ଯେମିତି ଦରଜି ସ୍କିଲ୍ରେ ଯଦି ଆପଣମାନେ ଆପ୍ଲାଏ କରିଥିଲେ, ତାହେଲେ ସିଲେଇ ମେସିନ୍ ମଗାଇ ପାରିବେ। ସିଲେଇ ମେସିନ୍ଟି ଯେତେବେଳେ ଆପଣଙ୍କ ପାଖକୁ ଆସିଯିବ, ସେତେବେଳେ ଭାଉଚରଟିକୁ ଡେଲିଭରି ଏଜେଣ୍ଟକୁ ଦେଖାଇବାକୁ ହୋଇଥାଏ। ତାଙ୍କର ଯେତେ ଆମାଉଣ୍ଟ ହେଲା, ସେତିକି ଆମାଉଣ୍ଟ ସେମାନେ ସ୍କାନ୍ କରିକି ନେଇଯିବେ। ଏବଂ ଚାହିଁବେ ଯଦି 1 ଲକ୍ଷ ଟଙ୍କାର ଲୋନ୍ ମଧ୍ୟ ବିଶ୍ବକର୍ମା ଯୋଜନା ସାଇଟ୍ରେ ଲଗ୍ଇନ୍ କରିକି ନେଇପାରିବେ। ଏହି 1 ଲକ୍ଷ ଟଙ୍କା ସୁଝି ସାରିବା ପରେ ଆଉ 2 ଲକ୍ଷ ଟଙ୍କାର ଲୋନ୍ ନେଇପାରିବେ। ଏହି ଲୋନ୍ ବର୍ଷକୁ 5% ସୁଧରେ ସୁଝିବାକୁ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଗକୁ ଆଉ ଏକ ନୂଆ ଭିଡ଼ିଓରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।